ଲଗାଣ ବର୍ଷାରେ ଭାଙ୍ଗିଗଲା ଘର, ଖୋଲା ଆକାଶ ତଳେ ପରିବାର। ପ୍ରାପ୍ତ ସୂଚନା ଅନୁସାରେ 17 ଦିନର ଲଗାଣ ବର୍ଷାରେ ବେହାଲ ଜନଜୀବନ। ଚାଳରେ ନାହିଁ ଛଣ, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଜଳୁନି ଚୁଲି। ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ସ୍ଥାନୀୟ ସରପଞ୍ଚ। ଠୋ ଠୋ ଉପାସରେ ଗରିବ ଜନସାଧାରଣ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁରେ।
ସାର୍, ମୁଁ ହେଉଛି 10 ନମ୍ବର ୱାର୍ଡ଼ ମେମ୍ବର। ମୋର ବହୁତ ଗରିବ ଗାଁ। କାମ ଧାମ କଲେ ସବୁ ଚଳୁଛନ୍ତି, ମୂଲିଆ ମଜୁରୀ କରି ଖାଇକି ଚଳୁଛନ୍ତି। ଆଉ କ'ଣ, ଘର ଦ୍ୱାର ବହୁତ ପ୍ରକାର ଭାଗିକି ରହିଛି। ଆରେ କହିଲୁ, ଆରେ ବି ଶୁଣିଲେନି। ଆରେ ବିଡ଼ିଓ ହେଇଯିବ ବୋଲି ବି ଆରିଥିଲୁ, ଆପଣଙ୍କୁ ବାଧ୍ୟ ହେଇକି ଡାକିଲୁ ଯେ ଦେଖନ୍ତୁ ସାର୍, ବାଡ଼ କାନ୍ଥ ସବୁ ପଡ଼ିକି ରହିଛି, ଲୋକ ଖାଇବା ପିଇବାରେ ବହୁତ ବି ଅସୁବିଧା ହେଉଛନ୍ତି। ପ୍ରଥମେ ଆଜ୍ଞା ଆମର ଆରମ୍ଭ କରନ୍ତୁ ଫକୀର ନାୟକ ଘରଟାକୁ। ଦେଖନ୍ତୁ ଆଜ୍ଞା, ତିନି ତିନିଟା କାନ୍ଥ ତାର ପଡ଼ିକି ଚାରିପଟେ ଜରି ଟଣା ହେଇକି ରହିଛି। ସେଇଟା ଟିକେ ଦେଖନ୍ତୁ, ତାପରେ ମୁଁ କହୁଛି।
ସମସ୍ୟା କ'ଣ ହେଇଛି ବା?
ସାର୍, ଆମର ଯେକୌଣସି ଆମର ଯେଉଁ ସରପଞ୍ଚ ବାବୁ ଆଉ ଆମର ୱାର୍ଡ଼ ମେମ୍ବର ଥିଲେ, ଆମର ଯେଉଁ ଅଛି ଯେଉଁ ଆମର ୱାର୍ଡ଼ ମେମ୍ବର ହେଇଗଲା। ସାର୍, ମୁଁ ଯେହେତୁ ଯାଇକି କହିଲି ଆରେ କି ସାର୍, ମୋର ଗାଁରେ ମୋ ହରିଜନ ସାହି 10 ନମ୍ବର ୱାର୍ଡ଼ ମେମ୍ବର, ମୋତେ କିଛି ପାଲ ଦିଆଯାଉ। ମୁଁ ଯାଇକି ଆରେକି ଦରଖାସ୍ତ କଲି। ଆରେ କହିଲେ ଏବେ ଶୁଣାଯିବନି, ସେ ଆସିଲେ ପରେ ଦେଖାଯିବ। କିନ୍ତୁ ତା ପୂର୍ବରୁ ଆରେ କ'ଣ କରିଛନ୍ତି, ଆମର ପୁନର୍ଚ ଥିଲେ ରଘୁ ସରପଞ୍ଚ, ତାଙ୍କୁ କେତେଟା ପାଲ ଦେଇ ଦେଇଛନ୍ତି। ତାପରେ ସରୋଜ ବାବୁ ଆଉ ଗୋଟେ ward member, 9 number ward member, ତାଙ୍କୁ ବି କେତେ ପାଲ ଦେଇ ଦେଇଛନ୍ତି। ମୁଁ ଯେହେତୁ ଯେତେବେଳେ ମାଗିଲି, ମୋତେ ଆଜ୍ଞା ଟୋଟାଲି ମନା କଲେ, ବୋଲେ ପାଲ ଏଇନା ଦେଇ ହେବ ନାହିଁ, ସେ ଆସିକି ତଦନ୍ତ କଲା ପରେ ଦେବେ ବୋଲେ। ତାହେଲେ ଆଗରୁ ଦେଉଥିଲେ କାହିଁକି?
ନାୟକ, ଗୋବର୍ଦ୍ଧନପୁର 9 ନମ୍ବର ୱାର୍ଡ଼। ଆସନ୍ତୁ ମୋ ଘର ଦେଖିବେ। ଆମେ ବହୁତ ଅବସ୍ଥାରେ ଚଳୁଛୁ। କୌଣସି ସହାୟତା ଆମକୁ ମିଳିପାରିନି ପଞ୍ଚାୟତ ତରଫରୁ। ମେମ୍ବର କିଛି ବି ସାହାଯ୍ୟ କଲେନି କି ସରପଞ୍ଚ ଅଲରେଡ଼ି ଦେଖିବାକୁ ବି ଆସିଲେନି। ତେଣୁକରି ଆମେ ଚାହୁଁଛୁ କିଛି ପ୍ରଶାସନ ତରଫରୁ ଆମକୁ କିଛି ଉପଯୁକ୍ତ ଯେମିତି ପାଇବା କଥା, ହେଇପାରୁନି।
ପାଲ ଆଜ୍ଞା, ଆମର ଘର ଏଇଠି ଆଜ୍ଞା ଦେଖାଯାଉଛି, ଏଇଠି ଘର ପାଲ ପଡ଼ିଛି। ଯେଉଁ ଅବସ୍ଥାରେ ଆଜ୍ଞା ଚଳୁଛୁ। ସରପଞ୍ଚ ଆସିଲେ, ଆମ ମେମ୍ବରକୁ ଡାକିଲି ଯେ ଦେଖିଲେ, କହିଲେ ଆସିବେ, RI ଆସିଲେ ରିପୋର୍ଟ ଦେଲେ ତୁମେ ପାଇବ। ଯେ RI ତ ଏପର୍ଯ୍ୟନ୍ତ ଆସୁନାହାନ୍ତି, କେହି ଆସୁନାହାନ୍ତି। କିଏ କେମିତି କେତେଟା ପାଲ ପାଇଛନ୍ତି, ସବୁ ପାଇଛନ୍ତି, ଆମେମାନେ କିଛି ପାଇନୁ। ଆଉ